ରାଜ୍ୟରେ ଥିବା ଅନେକ ପୁରୁଣା ନାଟ୍ୟ ମଞ୍ଚ ଆଉ ନାଟ୍ୟ ସଂସ୍ଥା ବନ୍ଦ ହେଉଥିବା ବେଳେ ଓଡ଼ିଆ ନାଟ୍ୟ ମଞ୍ଚର ପୁନରୁଦ୍ଧାର ପାଇଁ ଚିନ୍ତା କରିବାର ସମୟ ଆସିଛି। ଟାଟା ଷ୍ଟିଲ୍ ଭୁବନେଶ୍ୱର ସାହିତ୍ୟ ଉତ୍ସବରେ ଓଡ଼ିଆ ନାଟକ ଆଉ ଏହାର ପୁନରୁତ୍ଥାନ ପାଇଁ ଆଲୋଚନା ହୋଇଛି। କନକ ନ୍ୟୁଜ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ଆଉ ଅଭିନେତ୍ରୀ ସୋଫିଆ ଆଲମ ଏ ଉତ୍ସବରେ ଓଡ଼ିଶାର ନାଟକ ଆଉ ଏହାର ଉତ୍ଥାନ ସମ୍ପର୍କରେ ଆଲୋଚନା କରିଛନ୍ତି। ନାଟକ ପ୍ରତି ଲୋକଙ୍କର ଚିନ୍ତାଧାରା ବଦଳିଛି। ଭଲ ବିଷୟବସ୍ତୁ ଥିଲେ ଦର୍ଶକ ଟିକେଟ୍ କାଟି ନାଟକ ଦେଖୁଛନ୍ତି। ହେଲେ କେବଳ ଟିକେଟ୍ ପଇସାରେ ନାଟକ ସମ୍ଭବ ନୁହେଁ, ବରଂ ଏଥିପାଇଁ ପ୍ରାୟୋଜକ ଆବଶ୍ୟକ ବୋଲି କହିଛନ୍ତି ତନୟା ପଟ୍ଟନାୟକ। ଟାଟା ଷ୍ଟିଲ୍ ଭୁବନେଶ୍ୱର ସାହିତ୍ୟ ଉତ୍ସବର ସପ୍ତମ ସଂସ୍କରଣର ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରତିଷ୍ଠିତ ଲେଖକ ଅମିତାଭ ଘୋଷ। ସାଥିରେ ଥିଲେ ଚାଣକ୍ୟ ଚୌଧୁରୀ ଆଉ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ସାହିତ୍ୟରେ ପରିବେଶ କଥା କହିଲେ ସାଧାରଣ ଲୋକ ଅତି ସହଜରେ ପରିବେଶ ସମ୍ପର୍କରେ ଜାଣିପାରିବେ ବୋଲି କହିଛନ୍ତି ଅମିତାଭ ଘୋଷ। ସେହିପରି ଗଣତନ୍ତ୍ରର ସୁରକ୍ଷା ପାଇଁ ସାହିତ୍ୟ ଏକ ବଡ଼ ମାଧ୍ୟମ ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। ଟାଟା ଷ୍ଟିଲ୍ ଆଉ ସମ୍ବାଦ ପକ୍ଷରୁ ଆୟୋଜିତ ହୋଇଥିବା ଏ ସାହିତ୍ୟ ଉତ୍ସବରେ ରାଜ୍ୟ ଓ ରାଜ୍ୟ ବାହାରର ଅନେକ ସାହିତ୍ୟିକ ଯୋଗ ଦେଇଛନ୍ତି।
Odia literature really beyond
Tata steel ଏବଂ ସମ୍ବାଦ ମିଳିତ ଭାବରେ ଏ କାର୍ଯ୍ୟକ୍ରମ ସପ୍ତମ ଥର ପାଇଁ କରୁଛନ୍ତି ଏବଂ ବହୁ ସାହିତ୍ୟିକ ବନ୍ଧୁ ଏଥିରେ ଯୋଗ ଦେଇଛନ୍ତି। ଅମିତାଭ ଘୋଷ ଏହାର ଉଦ୍ଘାଟନ କଲେ। ଏସବୁ ଦୃଷ୍ଟିରୁ ଆଜି ଗୋଟିଏ ଅତ୍ୟନ୍ତ ଶୁଭ ଦିନ, ଆନନ୍ଦର ଦିନ। ମୁଁ କେବଳ ଏତିକି କହିବି, ଯାହା ମୁଁ କହିଥିଲି, ଗଣତାନ୍ତ୍ରିକ ବ୍ୟବସ୍ଥା ସମ୍ପର୍କରେ ଆମମାନଙ୍କର ଟିକେ ଟିକେ ସନ୍ଦେହ ହେଉଛି, ବିଶ୍ୱାସ କମି କମି ଯାଉଛି। ସାହିତ୍ୟିକ ବନ୍ଧୁମାନେ ସେ ବିଶ୍ୱାସକୁ ଫେରାଇ ଆଣିବା ପାଇଁ କିଛି କରିବା ଦରକାର। ଏହି ପ୍ରକାର ଗୋଟେ ଚେତନା ଆମ ଭିତରେ ରହିବା ଦରକାର।
बहुत अच्छा लग रहा है, बहुत। ये तो एक असाधारण एक माहौल है, बहुत सुंदर माहौल है। लिटरेचर में हम बहुत सारे डिबेट्स करते हैं, बहुत सारे पॉसिबिलिटीज़ को हम डिस्कस करते हैं लिटरेचर में, तो इसलिए साहित्य बहुत ही इम्पोर्टेंट है, महत्वपूर्ण है।
ଥିଏଟର ହଉ, ନାଚ ହଉ, ଗୀତ ହଉ, ଯାତ୍ରା ହଉ, ସିନେମା ହଉ, ସେଇଟା ଜନତାଙ୍କ ପାଇଁ, ପବ୍ଲିକଙ୍କ ପାଇଁ। ବହୁତ ବହୁତ ଲୋକ କେମିତି ଦେଖିବେ, ହଜାର ହଜାର ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ, ହଜାର ହଜାର ଲୋକ କେମିତି ନିଜ ସହିତ ସେଇଟା ରିଲେଟ୍ କରିପାରିବେ, ତାଙ୍କ ମନକୁ କେମିତି ଛୁଇଁ ପାରିବ। ଆମେ ଯଦି ଲୋକଙ୍କ ପାଖକୁ ତାଙ୍କର କାହାଣୀ ପହଞ୍ଚେଇବା, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ପଇସା ଦେଇକିନା ଦେଖିବେ ଆଉ ଏଇଟା ସଷ୍ଟେନେବଲ୍ ମଧ୍ୟ ହେଇପାରିବ। ଆହେ ନୀଳ ଶୈଳ ପରି ଯେଉଁ ବଡ଼ ବଡ଼ ପ୍ରଡକ୍ସନ୍ସ ଅଛି, ନିହାତି ଭାବରେ ଖାଲି ଟିକେଟ୍ରେ ମେ ବି ପଇସା ଉଠିବା ସମ୍ଭବ ନୁହଁ। ସେଇଠି ଆମକୁ ଦରକାର ସ୍ପନ୍ସରସିପ୍ ଦରକାର, ପେଟ୍ରୋନେଜ୍ ଦରକାର। କର୍ପୋରେସନ୍ସ ଅଛନ୍ତି, ଏମିତି ବିଜନେସ୍ କମ୍ୟୁନିଟି ଅଛି, ଯେଉଁମାନେ ସପୋର୍ଟ କରିବେ theatre as an art form। Theatre କେମିତି ବେଶୀ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ସେମାନେ ଯଦି ସପୋର୍ଟ କରିବେ, ଟିକେଟ୍ ବିକ୍ରି ପ୍ଲସ୍ କିଛି ସ୍ପନ୍ସରସିପ୍ ହେଲେ ମଧ୍ୟ ବହୁତ କଥା ହେଇପାରିବ, ଥିଏଟର ବହୁତ ଆଗକୁ ଯାଇପାରିବ।
ଆହେ ନୀଳ ଶୈଳ ମାଧ୍ୟମରେ ଆମେ ଗୋଟେ ଥିଏଟରକୁ ଆଜିକା ଡେଟ୍ରେ କେମିତି ଗୋଟେ ଏମିତି ଭାବରେ ପ୍ରେଜେଣ୍ଟ କରିବା, ଯେଉଁଥିରେ କି ଏଣ୍ଟରଟେନମେଣ୍ଟ ବି ଥିବ। କେବଳ ଏଲିଟ୍ କ୍ରାଉଡ଼ ଯିବେନି ଦେଖିବାକୁ, କେବଳ ଇଣ୍ଟେଲେକ୍ଚୁଆଲ ଲୋକ ଯିବେନି ଦେଖିବାକୁ, ସମସ୍ତେ ଯିବେ ଏଣ୍ଟରଟେନମେଣ୍ଟ ପାଇଁ।